ଆଜି ଲୋକସଭାରେ ଆଗତ ହେବ ୱାକଫ ସଂଶୋଧିତ ବିଲ୍। ମଧ୍ୟାହ୍ନ 12ଟାରେ ଗୃହରେ ବିଲ୍କୁ ଆଗତ କରାଯିବ। ସମସ୍ତ ସାଂସଦଙ୍କୁ ଗୃହରେ ରହିବାକୁ ହ୍ୱିପ୍ ଜାରି କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ୱାକଫ ବିଲ୍କୁ ନେଇ 8 ଘଣ୍ଟା ଧରି ଚର୍ଚ୍ଚା ହେବ। ୱାକଫ ସଂଶୋଧିତ ବିଲ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ଯୁଗ୍ମ ସଂସଦୀୟ କମିଟି ଜେପିସିର ସୁପାରିଶ ଆଧାରରେ ଏହି ସଂଶୋଧନ କରାଯାଇଛି। ଏନ୍ଡିଏର ପ୍ରମୁଖ ସହଯୋଗୀ ସଂଯୁକ୍ତ ଜନତା ଦଳ ଓ ତେଲୁଗୁ ଦେଶମ ପାର୍ଟିର ଦିଆଯାଇଥିବା ସଂଶୋଧନକୁ ଗ୍ରହଣ କରାଯାଇଛି। ଆଜି ଏହି ବିଲ୍କୁ ଲୋକସଭାରେ ଉପସ୍ଥାପନ କରାଯିବ। ବିଜନେସ୍ ଆଡଭାଇଜରୀ କମିଟି ଏହା ଉପରେ ମୋହର ମାରିସାରିଛି। ବିଲ୍କୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି ଜେଡିୟୁ ଓ ତେଲୁଗୁ ଦେଶମ ପାର୍ଟି। ତେବେ ଇଣ୍ଡି ମେଣ୍ଟ ବିତର୍କରେ ଭାଗ ନେଲେ ବି ବିଲ୍ ସପକ୍ଷରେ ଭୋଟ ଦେବନି ବୋଲି କୁହାଯାଉଛି। ଆସନ୍ତୁ ଜାଣିବା ଏ ବିଲ୍ରେ କ'ଣ ସବୁ ସଂଶୋଧନ କରାଯାଇଛି। ୱାକଫର ସମ୍ପତ୍ତି ସମ୍ପର୍କିତ ମାମଲାରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଓ ଭୂମିକା ରହିବ। ସମ୍ପତ୍ତି ୱାକଫର କି ନୁହେଁ ତାହା ସ୍ଥିର କରିବାକୁ ରାଜ୍ୟ ସରକାର ଜିଲ୍ଲାପାଳ ରାଙ୍କର ଉପର ଅଧିକାରୀଙ୍କୁ ନିଯୁକ୍ତ କରିପାରନ୍ତି। 5 ବର୍ଷ ଇସଲାମ ଧର୍ମ ପାଳନ କରିଥିଲେ ହିଁ ଜଣେ ବ୍ୟକ୍ତି ନିଜ ସମ୍ପତ୍ତିର ୱାକଫ କରିପାରିବେ। ସମ୍ପତ୍ତିର ୱାକଫ କଲାବେଳେ ଆବଶ୍ୟକ ପ୍ରମାଣ ଦେବାକୁ ପଡ଼ିବ। ୱାକଫ ପରିଷଦରେ 2 ଜଣ ଅଣ ମୁସଲମାନ ସଦସ୍ୟ ରହିବେ ଏବଂ ରାଜ୍ୟ ସରକାରଙ୍କ ବଡ଼ ଅଧିକାରୀ ବି ଏଥିରେ ରହିପାରିବେ। ଏହାସହ ୱାକଫ ଟ୍ରାଇବୁନାଲରେ 2 ଜଣଙ୍କ ବଦଳରେ 3 ଜଣ ସଦସ୍ୟ ରହିବେ। ଏବଂ ପୂର୍ବରୁ ୱାକଫ ସମ୍ପତ୍ତିର ସର୍ବେକ୍ଷଣ ଓ ତଦାରଖ ଜିଲ୍ଲାପାଳ କରୁଥିଲେ, ଏବେ ବରିଷ୍ଠ ଅଧିକାରୀ ଏହାର ତଦାରଖ କରିପାରିବେ। ସଂଶୋଧିତ ୱାକଫ ବିଲ୍ରେ ଏହା ସବୁ ଆସିବାକୁ ଯାଉଛି।